Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ECC 1 environmental studies, ଯେଉଁଟାକି ପ୍ରଥମ ଚାପ୍ଟର ତୁମମାନଙ୍କର ରହିଅଛି ପରିବେଶ ସମ୍ବନ୍ଧରେ। ତ ତୁମର ଏଇ ପରିବେଶ ସମ୍ବନ୍ଧରେ ଥିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା ମୃତ୍ତିକା ଗଠନ, ଷ୍ଟ୍ରକ୍ଚର ଅଫ୍ ସଏଲ୍। ମୃତ୍ତିକା କିପରି ଗଠନ ହୋଇଥାଏ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମେ ଦେଖିବା ମୃତ୍ତିକା ଗଠନ, ଷ୍ଟ୍ରକ୍ଚର ଅଫ୍ ସଏଲ୍। ମୃତ୍ତିକା କିପରି ଗଠିତ ହୋଇଥାଏ, ଆଜି ଆଲୋଚନା କରିବା। ପୃଥିବୀ ପୃଷ୍ଠର ଶିଲା କ୍ରମାଗତ ଭାବରେ ବାୟୁ, ବର୍ଷା ଓ ତାପମାତ୍ରା ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହୋଇ ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। ବିଭିନ୍ନ ଶିଲାସ୍ତର ବାୟୁ ଓ ଜଳ ଦ୍ୱାରା ଭାଙ୍ଗିରୁଜି ଯିବାରୁ ଚୂର୍ଣ୍ଣୀଭବନ କୁହାଯାଏ। ଏହି ପ୍ରକ୍ରିୟା ଛୋଟ ଛୋଟ ଶିଲାଖଣ୍ଡ, ବାଲି ଓ ପଙ୍କ ସୃଷ୍ଟି ହୁଏ। ତିନୋଟି ମୁଖ୍ୟ କାରକ ଚୂର୍ଣ୍ଣୀଭବନକୁ ସାହାଯ୍ୟ କରିଥାନ୍ତି, ଯଥା ପ୍ରଥମଟି ହେଉଛି ଭୌତିକ ଚୂର୍ଣ୍ଣୀଭବନ। ନା, ଏଇ ଭୌତିକ ଚୂର୍ଣ୍ଣୀଭବନ କହିଲେ କ'ଣ? ପ୍ରାକୃତିକ ଉପାୟରେ ତାପମାତ୍ରା ପରିବର୍ତ୍ତନ, ବାୟୁ ପ୍ରବାହ, ଜଳ ପ୍ରବାହ ଆଦି ଦ୍ୱାରା ଏହା ସମାପନ ହୋଇଥାଏ। ତାପମାତ୍ରା ପରିବର୍ତ୍ତନ ଯୋଗୁଁ ପ୍ରସାରଣ ଓ ସଂକୋଚନ ଫଳରେ ଶିଲାଖଣ୍ଡରେ ଫାଟ ସୃଷ୍ଟି ହୁଏ ଓ କ୍ରମେ ଏହା ଖଣ୍ଡ ବିଖଣ୍ଡିତ ହୁଏ। ଶିଲାମାନଙ୍କର ଫାଟରେ ଥିବା ଜଳ ବରଫରେ ପରିଣତ ହେବା ଦ୍ୱାରା ଶିଲାଗୁଡ଼ିକ ଭାଙ୍ଗି ଯାଇଥାଏ। ପବନ, ଜଳସ୍ରୋତ ଓ ହିମବାହ ଦ୍ୱାରା ଧୀରେ ଧୀରେ ଧୋଇ ହୋଇ ଶିଲାସ୍ତର କ୍ଷୟ ହୋଇଥାଏ। ତାପରେ ନେକ୍ସଟ ହେଉଛି ରାସାୟନିକ ଚୂର୍ଣ୍ଣୀଭବନ। ନା, ଏଇ ରାସାୟନିକ ଚୂର୍ଣ୍ଣୀଭବନ କହିଲେ କ'ଣ? ଏହା ଅତ୍ୟନ୍ତ ଧୀର ଓ ସରଳ ରାସାୟନିକ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଏହି ପ୍ରକ୍ରିୟା ଗୁଡ଼ିକ ହେଲା ଜାରଣ, ବିଜାରଣ, ଦ୍ରବୀଭବନ ଇତ୍ୟାଦି। ଏହି ପ୍ରକ୍ରିୟାରେ ଜଳ, ଅମ୍ଳଜାନ, ବାୟୁ, ଅଙ୍ଗାରକାମ୍ଳ ମୁଖ୍ୟ କାରକ ଅଟନ୍ତି। ଏହାଫଳରେ ମୃତ୍ତିକା ଓ ବାଲି ସୃଷ୍ଟି ହୋଇଥାଏ। ତାପରେ ନେକ୍ସଟ ହେଉଛି ଜୈବ ଚୂର୍ଣ୍ଣୀଭବନ। ନା, ଏଇ ଜୈବ ଚୂର୍ଣ୍ଣୀଭବନ କ'ଣ? ଅନେକ ପ୍ରକାର ଜୀବ ଶିଲାଖଣ୍ଡ ଭାଙ୍ଗିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ବ୍ୟାକ୍ଟେରିଆ, ପୁଙ୍ଗି, ଲାଇକେନ୍, ଶିଉଲି ଇତ୍ୟାଦି ଜଳ ଉପସ୍ଥିତିରେ ବୃଦ୍ଧି ଲାଭ କରି ଶିଲାକ୍ଷୟ କରିଥାନ୍ତି। ବିଭିନ୍ନ ଫାଟମାନଙ୍କରେ ଗଛମାନଙ୍କର ଚେର ପଶି ଶିଲାଖଣ୍ଡମାନଙ୍କୁ ଭାଙ୍ଗିଥାଏ। ଜୀବଜନ୍ତୁମାନଙ୍କର ଚଲାବୁଲା ସମୟରେ ତାଙ୍କର ଖୁରାପଦ ଦ୍ୱାରା ଶିଲାଖଣ୍ଡ ଚୂର୍ଣ୍ଣ ହୋଇଥାଏ। ଶିଲାଖଣ୍ଡର ଖଣ୍ଡ କ୍ଷୟ ତଥା ଚୂର୍ଣ୍ଣୀଭବନ ସମୟରେ ଶିଉଲି, ଶୈବାଳ, ଲାଇକେନ୍ ଓ ଅନ୍ୟାନ୍ୟ ଛୋଟ ଜୀବମାନେ ତା ମଧ୍ୟରେ ପୋତି ହୋଇ ପଡ଼ନ୍ତି। କ୍ରମେ ସେଗୁଡ଼ିକ ମରି ନଷ୍ଟ ହେବା ଦ୍ୱାରା ମାଟିର ଜୈବିକ ଉପାଦାନ ସୃଷ୍ଟି ହୁଏ। ଧୀରେ ଧୀରେ ଅଧିକ ଗଛ ଓ ପ୍ରାଣୀ ବିଭିନ୍ନ କାରଣରୁ ପୋତି ହୋଇଯିବା ଦ୍ୱାରା ଅଧିକ ଜୈବିକ ପଦାର୍ଥ ମାଟିରେ ସୃଷ୍ଟି ହୁଏ। ମାଟିରେ ଥିବା ପଚାସଢ଼ା ପ୍ରାଣୀଜ ଅଂଶକୁ ହ୍ୟୁମସ୍ କୁହାଯାଏ। ଶିଲାଖଣ୍ଡ ଚୂର୍ଣ୍ଣୀଭବନ, ହ୍ୟୁମସ୍ର ସୃଷ୍ଟି ଓ ଖଣିଜ ଲବଣ, ପୋଷଣ ଆଦିର ଉପଲବ୍ଧି ଦ୍ୱାରା ମୃତ୍ତିକା ଗଠନ ହୋଇଥାଏ। ଶିଲାଖଣ୍ଡର ପ୍ରକାର ମୃତ୍ତିକାର ପ୍ରକାର ଓ ରଙ୍ଗ ନିର୍ଦ୍ଧାରଣ କରେ। ତ ଏହିପରି ଭାବରେ ମୃତ୍ତିକା ସୃଷ୍ଟି ହୋଇଥାଏ। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ ଯେ ମୃତ୍ତିକା କିପରି ସୃଷ୍ଟି ହୋଇଥାଏ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, love you all, bye bye and take care. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।